ନୀଳ ରହିଛି ଉପରେ, ଅସମ୍ମାନ। ସବୁଜ ପତାକା ଉପରେ ରହିବା କଥା, ଏ ନାଲି ପତାକା ସବୁଜ ତଳେ, ସବୁଜକୁ ଉପରେ ରଖାହେଇଛି। କ'ଣ ତାକୁ ତଳ ତମେ ଅକ୍ଷର ଗୁଡ଼ାକ ତା ଉପରେ ଚାଲୁଛି। ଏଗୁଡ଼ା କ'ଣ କଥା ପାଣ୍ଡିଆନ? ଏତେ ଗର୍ବ କ'ଣ? ହଁ, ଏତେ ଗର୍ବ କ'ଣ? କାମ ଭଲ କରୁଛ, ବୁଲାବୁଲି କରିବା ଦ୍ୱାରା ଗୋଟେ ହେଉଛି ଅଫିସର ମାନେ ତମକୁ ମାନୁଛନ୍ତି। କାହିଁ ମାନୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ପେଡ଼ିରେ ତମେ ଅଛ, ତାଙ୍କ କୋଠିରେ ଅଛ। ଏ ଅଫିସର ମାନୁ, ଏ ଅଫିସର କାହାକୁ ମାନନ୍ତେ? ପାଣ୍ଡିଆନ ତମକୁ କେଉଁଦିନ ପଣା କରି ଖାଇଦିଅନ୍ତେନି। ଖାଲି ନବୀନ ବାବୁଙ୍କର ଡାହାଣ ହାତ ବୋଲି ଚାରିଆଡ଼େ ପ୍ରଚାର। ଆଉ ତମକୁ ଯେତେବେଳେ ଦେଖିବ ଆମେ ନବୀନ ପାଖରେ, ଯେଉଁ ଷ୍ଟେଟମେଣ୍ଟ ନବୀନ ପାଖରେ, ଯାହା କହିବ ନବୀନ ପାଖରେ। ତେଣୁକରି ଲୋକ ଟିକେ ଭୟ କରୁଛନ୍ତି। ଏ ଭୟ ସବୁବେଳେ ରହିବନି, କେଉଁଦିନ ଛାଡ଼ିକି ପଳେଇବ। ତମେ ଯାହା କର ପାଣ୍ଡିଆନ, କାଲି ଚିଫ୍ ସେକ୍ରେଟାରୀ କହିଛନ୍ତି ତମର ସ୍ଥିତିବାନ ସମ୍ପତ୍ତି 2012 ପରିବର୍ତ୍ତନ ହେବା ଅନ୍ୟାୟ, ଅନ୍ୟାୟ, ଭୁଲ ହେଇଛି। ଆମେ ସବୁ ଷ୍ଟଡି କରିସାରିଲୁଣି। ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର କହିଛନ୍ତି 2012 ପୂର୍ବରୁ ଯେମିତି ହେଲା ସ୍ଥିତିବାନ ସେମିତି ରହିବ। ତେଣୁ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ପାଖ ଦସ୍ତଖତ କଲାବେଳକୁ ତମ କେଉଁଠି ଯେଉଁ ଫାଇଲ୍ ଦେବ ସେତିକି ହେବ।